ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଜ୍ଞା, ଖାଲି ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ଭିଡ଼ିଓରେ ଯେ ଆପଣମାନେ ଆପଣଙ୍କ ନିଜ ପଇସାଟାକୁ 5ଟା ୱେରେ କେମିତି ଇନଭେଷ୍ଟମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ସେଇଥିରେ ବୁଝେଇ ବି ଥିଲି ଯେ କ'ଣ ପାଇଁ ଆପଣମାନଙ୍କର ପଇସାଟାକୁ ଡାଇଭର୍ସିଫାଇ ଆପଣମାନଙ୍କୁ କରିବାକୁ ଦରକାର। ଡାଇଭର୍ସିଫାଇ ମାନେ କ'ଣ? ଅଲଗା ଅଲଗା ୱେରେ ଆପଣମାନେ କେମିତି ଇନଭେଷ୍ଟମେଣ୍ଟ କରିବା ଦରକାର, ସେଇଟା ଆପଣଙ୍କୁ ଅଲରେଡ଼ି ମୁଁ ବୁଝେଇଥିଲି। ତ ଯଦି ଆପଣମାନେ ଏଇ ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କୁ I button ସେ ଭିଡ଼ିଓଟା ଦେଇଦେବି, ଯାଇକି ଦେଖିବେ ଯେ କେମିତି ଆପଣମାନେ ନିଜ ନିଜ ପଇସାଟାକୁ ଖାଲି ଷ୍ଟକ୍ ମାର୍କେଟ ବୋଲି ନାହିଁ, ସବୁଥିରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଇଭିନ୍ ଇନକ୍ଲୁଡ଼ ବି କରିଛି ଆଜ୍ଞା FD, ଯେଉଁଟାକି ମୁଁ ସବୁଠୁ ବହୁତ ହି ହେଟ୍ କରେ FDକୁ, ବଟ୍ ଷ୍ଟିଲ୍ ସେଇଥିରେ ମୁଁ ସେଇଟା ଇନଭେଷ୍ଟମେଣ୍ଟ କରିବାକୁ କହିଛି। ଆଉ ତାହେଲେ କେଉଁ କେଉଁ ତିନିଟା ଆଜ୍ଞା ଆପଣମାନେ ଦେଖିଦେବେ, ଡିଟେଲ୍ ମୁଁ ପୁରା ବୁଝେଇଛି। ଆଉ ସେଇଥିରେ ସେଇ ଜିନିଷଟା ଜାଣିସାରିଲା ପରେ ଆପଣମାନେ ଏଇ ଭିଡ଼ିଓଟାକୁ ଆରାମସେ କଣ୍ଟିନ୍ୟୁ କରିପାରିବେ ଆଜ୍ଞା। ତ ଆଜିର ତାହେଲେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଗୋଲ୍ଡ ଉପରେ ଆଜ୍ଞା। ହଁ, ସତ କଥା କହୁଛି, ଗୋଲ୍ଡ ଉପରେ ଆମେ ଡିସ୍କସନ୍ କରିବାକୁ ଯାଉଛେ। ବଟ୍ ଆପଣମାନଙ୍କୁ ମୁଁ କହିବିନି ଯେ ଆପଣମାନେ ଯାଇକି ଏଇ ଜୁଏଲାରୀ ଯାଇକି ମାନେ ଯାଇକି କିଣିଦିଅନ୍ତୁ ଯାଇକି କେଉଁ ଦୋକାନରୁ, ବିଲକୁଲ ବି ସେମିତି ଆପଣ ସଜେଷ୍ଟ କରିବିନି। କାହିଁକିନା ଆପଣମାନେ ଜାଣିଛନ୍ତି ଯେ ଗୋଟେ ଜୁଏଲାରୀ କିଣିବାକୁ ହେଲେ ଆପଣମାନଙ୍କୁ ପେ କରିବାକୁ ପଡ଼େ, ଆପଣ ଜାଣିଥିବେ ଗୋଟେ ମେକିଂ ଚାର୍ଜେସ୍ ଆଜ୍ଞା, ମାନେ ବନେଇବା ପାଇଁ ଯେତିକି ମେହନତ ଦରକାର ସେଇଥିପାଇଁ ଗୋଟେ ପଇସା ସେମାନେ ନିଅନ୍ତି। ତ ସେଇ ମେକିଂ ଚାର୍ଜେସ୍କୁ ଆଭଏଡ଼ କରିବା ପାଇଁ ଆପଣମାନଙ୍କୁ ତାହେଲେ ଆଜି ଆମେ ଡିସ୍କସନ୍ କରିବା ଯେ ଆପଣମାନେ କାହିଁକି ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବେ ଆଉ କ'ଣ ପାଇଁ। ଏବେ ମୁଁ ଆପଣମାନଙ୍କୁ ଏ ପଏଣ୍ଟଟା କହୁଛି, ସବୁକିଛି ଡିସ୍କସନ୍ କରିବା। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ଖାଲି ଏତିକି କହିଦେବାକୁ ଚାହୁଁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ବିଲକୁଲ ବି ଭୁଲିବେନି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଅନ୍ୟମାନଙ୍କୁ ବି ସେୟାର କରିବେ ଆଉ ସେମାନଙ୍କୁ ବି କିଛି ନା କିଛି ଗୋଟେ ନଲେଜ ଟ୍ରାନ୍ସଫର୍ କରନ୍ତୁ ଆଜ୍ଞା ଆପଣ। ତ ଆଜି ତାହେଲେ ଆପଣ ଦେଖିପାରୁଥିବେ ଏଠି ଯେଉଁ ଉପରେ ଡିସ୍କସନ୍ ମୁଁ କରୁଛି, ଅଲରେଡ଼ି ମୁଁ କହିସାରିଛି, ସେଇଟା ହେଉଛି ଗୋଲ୍ଡ ଉପରେ ଆଜ୍ଞା। ତ ଗୋଲ୍ଡ କ'ଣ କରିଛି ନା, ଯେଉଁ 1 ଇୟର୍ ପୂର୍ବରୁ ଯେଉଁ ତାର ଟପ୍ର ହାଇ ଥିଲା ଆଜ୍ଞା, ସେଇଟାକୁ ଧୀରେ ଧୀରେ ଭାଙ୍ଗିବାକୁ ଚେଷ୍ଟା କରୁଛି। ତା ମାନେ କ'ଣ, ଏଇଠି ଆପଣ ଦେଖିପାରୁଥିବେ ଯେ gold price for the today 10 grams for 24 carat, ଯେଉଁଟାକି ଆପଣ ଜାଣିଥିବେ 24 କ୍ୟାରେଟ୍, 22 କ୍ୟାରେଟ୍, 20 କ୍ୟାରେଟ୍, 18 କ୍ୟାରେଟ୍ ସବୁ ସୁନା ଅଛି, ଯେଉଁଟାକି ଟଚ୍ କରିଛି 50,000। ଆଉ 50,000 ହେଉଛି ଗୋଟେ ସବୁଠୁ ବଡ଼ ରେଜିଷ୍ଟାନ୍ସ ଭଳିଆ କାମ କରୁଥିଲା ଆମ ଗୋଲ୍ଡରେ ଆଜ୍ଞା। ତ ଏବେ ତାହେଲେ ଆପଣମାନେ ପଚାରିପାରିବେ, କ'ଣ ଗୋଲ୍ଡ ବି ତାହେଲେ ମାର୍କେଟରେ ଟ୍ରେଡ଼ିଂ ହୁଏ? ହୁଏ ଆଜ୍ଞା, ଗୋଲ୍ଡ ହୁଏ। ଆପଣମାନଙ୍କୁ ମୁଁ କହିଥିବି, ଆପଣଙ୍କର ମନ ଥିବ ଯେ ଆପଣଙ୍କୁ ମୁଁ କହିଥିଲି MCX ବୋଲି ଗୋଟେ ଅଛି, ଆପଣଙ୍କର ମନ ଥିବ, ଯେଉଁଟାକି MCX, ଯେଉଁଟାକି ମଲ୍ଟି କମୋଡିଟି ଏକ୍ସଚେଞ୍ଜ, ଯେମିତି ଆମର IEX ଅଛି, ଆମର କ'ଣ ଏନର୍ଜି ଏକ୍ସଚେଞ୍ଜ ହେଉଛି ସେଥିରେ, କରେକ୍ଟ? ତ ସେମିତି କମୋଡିଟି ବି ଆମର ଏକ୍ସଚେଞ୍ଜରେ ହୁଏ, ଯେଉଁଟାକି ସିଲଭର ହେଇଗଲା, ଗୋଲ୍ଡ ହେଇଗଲା, କ୍ରୁଡ୍ ଅଏଲ୍ ହେଇଗଲା, ଏଇସବୁ ଜିନିଷ ଆମର ଟ୍ରେଡ଼ିଂ ଅଲରେଡ଼ି ହୁଏ। ବଟ୍ ସେଇ ଉପରେ ଆମେ ବିଲକୁଲ ବି ଯିବାନି, ଏଇ MCX ଉପରେ ତ ଆମେ ବିଲକୁଲ ବି ଯିବାନି, ଆମର ଫଣ୍ଡା ହେଉଛି ଗୋଲ୍ଡ ଉପରେ। ତ ଏଇଠି ଆପଣଙ୍କୁ ଗୋଟେ ଜିନିଷ ମୁଁ ଦେଖାଇ ଦେବାକୁ ଚାହୁଁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଗୋଲ୍ଡର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଓପନ୍ କରି, ଯେଉଁଟାକି ଆମ ପାଖରେ ଡେଟାଟା ଅଛି 2016ରୁ। ତ ଏଇଟା ଆପଣ ଦେଖିପାରୁଥିବେ 2016ରୁ 2018 ପର୍ଯ୍ୟନ୍ତ ସେମିତି ଗୋଟେ ଖାସ୍ କିଛି ମୁଭମେଣ୍ଟ ନଥିଲା। ତାପରେ ଆପଣ ଦେଖିପାରୁଥିବେ, ଗୋଟେ ଭଲସେ ଦେଖନ୍ତୁ ଆପଣ, ଯେମିତି କୋଭିଡ଼ ଆସିବାର ମାନେ ଚାନ୍ସ ଗୋଟେ ବଢ଼ିଗଲା, ଏଇଟା ଆପଣ ଦେଖିପାରୁଥିବେ ଯେ ଆମର ଗ୍ରାଫଟା କେଉଁ ଭଳିଆ ଉପରକୁ ଗଲା। ଏଇଟା ଆପଣ ଦେଖିପାରୁଛନ୍ତି, ଏ ରାଲିଟା ଦେଖିପାରୁଛନ୍ତି, ଗୋଟେ ଭୟଙ୍କର ରାଲି ଦେଲା। ବଟ୍ ଆପଣମାନେ ପଚାରିପାରିବେ, ଏ ଯେଉଁ କୋଭିଡ଼ ପୂର୍ବରୁ ତ ମାର୍କେଟ କ୍ରାସ୍ ହେଇଥିଲା। ମୁଁ ଆସିବି ଆଜ୍ଞା, ସେ ପଏଣ୍ଟକୁ ନିଶ୍ଚିତ ଭାବରେ ଆସିବି। ବଟ୍ ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ଭୟଙ୍କର ଗୋଟେ ରାଲି ଦେଲା ପରେ ଗୋଟେ ଷ୍ଟାଗନେଣ୍ଟ ହେଇକି ତଳକୁ ଆଜ୍ଞା ଆସିଥିଲା, ଆପ୍ରୋକ୍ସିମେଟଲି 45,000କୁ ଟଚ୍ କରିଥିଲା। ଆପଣ ଦେଖିପାରୁଥିବେ ଏଇ ଲେଭେଲଟା, ଆପଣ ଦେଖିପାରୁଥିବେ 46, 45,000 ଏକ୍ଜାକ୍ଟ। ଆପଣ ଯଦି ଦେଖିବେ ତାହେଲେ ଏଇ ଲେଭେଲକୁ ଟଚ୍ କରିଥିଲା ଆମର ଗୋଲ୍ଡ ପ୍ରାଇସ୍ ସେଇ ଆମର ଫେବୃଆରୀ ମାର୍ଚ୍ଚ ଭିତରେ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ କେତେ ପ୍ରାଇସ୍ ଅଛି। ଆପଣ ଦେଖିପାରୁଥିବେ ଏଠି 51,000 ରୁପିଜ୍ ଅଛି, ବିଶାଖାପାଟନମର ପ୍ରାଇସ୍ଟା କଥା କହୁଛି ଆଜ୍ଞା ମୁଁ। ତ ଏବେ କଥା ହେଲା, ଏ ଯେଉଁ ମାର୍କେଟର ରାଲି ସହିତ ଗୋଲ୍ଡ ତାର ସମ୍ପର୍କ କ'ଣ ଆଜ୍ଞା? ମୁଁ ଆପଣଙ୍କୁ ଖାଲି ଦେଖେଇଦେବାକୁ ଚାହୁଁଛି ଆମ ନିଫ୍ଟି 50ର ଚାର୍ଟ ପାଟର୍ନଟା। ତ ଏଇଟା ଆପଣ ଦେଖିପାରୁଥିବେ, ନିଫ୍ଟି 50 ଆଜ୍ଞା 2018ରୁ ମାନେ ଭଲସେ ପରଫର୍ମାନ୍ସ ଦେଉଥିଲା। 2020 ଟିକେ ଭଲସେ ମାର୍କ କରନ୍ତୁ, 2020 କଥା କହୁଛି, ଯେଉଁଟା କୋଭିଡ଼ ଆସିଲା, କୋଭିଡ଼ରେ ଆମ ମାର୍କେଟ କ୍ରାସ୍ କଲା କେତେ ପରସେଣ୍ଟ? 42ରୁ ଆପ୍ରୋକ୍ସିମେଟଲି ଧରିଦିଅନ୍ତୁ 40% ମାର୍କେଟ କ୍ରାସ୍ କଲା ଆଜ୍ଞା, 40%, ଏକ୍ଜାକ୍ଟ 40%। ବଟ୍ ସେଇ ଟାଇମ୍ ଆପଣ ଦେଖିପାରୁଥିବେ ଗୋଲ୍ଡ ଆମର କେତେ ପରସେଣ୍ଟ ଇନଭେଷ୍ଟମେଣ୍ଟ, ମାନେ କେତେ ପରସେଣ୍ଟ ରିଟର୍ନ ଦେଲା, ଗୋଟେ ଭୟଙ୍କର ଗୋଟେ ଖତରନାକ ରାଲି ଦେଲା ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ପୁରା ଷ୍ଟାଗନେଣ୍ଟ ହେଇକି ବିଲକୁଲ ବି ପ୍ରଫିଟ୍ଟା ଦେଲାନି। ବଟ୍ ଯଦି ଆମେ ଦେଖିବା ଆମେ ଆମର ନିଫ୍ଟିର, ଆପଣ ଦେଖିପାରୁଥିବେ କୋଭିଡ଼ର କ୍ରାସ୍ ପରେ ଗୋଟେ ଖତରନାକ ତାପରେ ଗୋଟେ କ'ଣ ହେଲା, ତାର ଗୋଟେ ମୁଭମେଣ୍ଟ ହେଲା ଆଜ୍ଞା। ତ ଏଇଠି ତାହେଲେ ଆପଣ କିଛି ଗୋଟେ ମାର୍କ କରିପାରୁଛନ୍ତି, କ'ଣ ତାହେଲେ କରିପାରୁଛନ୍ତି? ଯଦି ଆପଣଙ୍କୁ ମୁଁ ସମରାଇଜ୍ କରିଦେବି ତାହେଲେ ଆପଣମାନେ କହିପାରିବେ, ଯେତେବେଳେ ଷ୍ଟକ୍ ମାର୍କେଟ ଆଉ ଗୋଲ୍ଡ ଆଜ୍ଞା କମ୍ପ୍ଲିଟ୍ ହେଉଛି ଭାଇସ୍ ଭର୍ସା।
ଯଦି ଷ୍ଟକ୍ ମାର୍କେଟ ଉପରକୁ ଗଲା, ସେତେବେଳେ ଗୋଲ୍ଡ ପ୍ରାଇସ୍ କ'ଣ ହେବ ଆଜ୍ଞା? ତଳକୁ ଆସିବ। ଏଇଟା ହେଉଛି ମାର୍କେଟର ରୁଲ୍ ଆଜ୍ଞା। ତ ଆପଣମାନେ ତାହେଲେ ପଚାରିପାରିବେ, ଏମିତି ତାହେଲେ ହେଉଛି କ'ଣ ପାଇଁ, ଏଇ ଜିନିଷଟା ହେଉଛି କ'ଣ ପାଇଁ? ତ ଯେଉଁମାନେ ମୋତେ ଫଲୋ କରୁଥିବେ, ସେମାନଙ୍କୁ ମୁଁ ଗୋଟେ ବଢ଼ିଆ ସେ ଗୋଟେ ବୁଝେଇଥିଲି ଆକ୍ଚୁଆଲି ୟୁଏସ୍ର ବଣ୍ଡ ଇଲ୍ଡ ଉପରେ। ଆପଣଙ୍କୁ ବୁଝେଇଥିଲି ନା ବଣ୍ଡ ଇଲ୍ଡ ଉପରେ ଯେ କ'ଣ ପାଇଁ ୟୁଏସ୍ର ଲୋକମାନେ ବଣ୍ଡ ଉପରେ ଅଧିକା ଟିକେ ଫୋକସ୍ କରୁଛନ୍ତି ରାଦର ଦ୍ୟାନ୍ ଷ୍ଟକ୍ ମାର୍କେଟ। ମୁଁ ଆପଣଙ୍କୁ ବୁଝେଇଥିଲି। ସେଟା କ'ଣ ବୁଝେଇଥିଲି ଆପଣମାନଙ୍କୁ ମୁଁ ଯେ ଲୋକମାନଙ୍କୁ ଗୋଟେ ଫିକ୍ସଡ ରିଟର୍ନ ଦରକାର 7 to 8% rather than ଗୋଟେ ଭୋଲାଟାଇଲ୍ ମାର୍କେଟରେ ଗୋଟେ ଟମ୍ବଲ୍ ହେବା ଅପେକ୍ଷା ଆଜ୍ଞା। ତ ସେଇଥିରେ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ମିଳିଯାଇଥିବ ଯେ ପ୍ରାୟତଃ ସାଇକୋଲୋଜି ଅଫ୍ ମାଇଣ୍ଡ କହୁଛି ଲୋକମାନଙ୍କର ଯେ we need the fixed asset return rather than a volatile market ଆଜ୍ଞା। ବୁଝିପାରିଲେ? ତ ସେଇ ସେମ୍ ମେଣ୍ଟାଲିଟି। ଆଉ ଆପଣ ଜାଣିଛନ୍ତି, ଆମ ଇଣ୍ଡିଆ ହେଉଛି ଗୋଟେ ଗୋଲ୍ଡ ସେଣ୍ଟ୍ରିକ୍ ଗୋଟେ ମାଇନ୍ ଆଜ୍ଞା, ଗୋଟେ ହବ୍ ଆମର ଗୋଟେ ଥିଲା। ନୋ ଡାଉଟ୍, ସେ ଆମର ଆସିଲେ ବୋଲି ଆମର ମାନେ ଆମର ଇଂଲଣ୍ଡର ଲୋକମାନେ ଆମର ଯେଉଁ ଆସିଥିଲେ, ସେ ଅଲଗା କଥା, ହିଷ୍ଟ୍ରି ପୁଣି ରିପିଟ୍ ହେବା କଥା ନୁହଁ। ବଟ୍ ଯାହା ହେଲେ ବି ସେ ଆସିଲା ପରେ ସିନା ଏମିତି ଆମର ହେଲା, ନହେଲେ ତ ଆମର ପୁରା ଇଣ୍ଡିଆ ଥିଲା ଗୋଲ୍ଡ ମାଇନ୍ ଗୋଟେ କହିବାକୁ ଯାଉଥିଲା। ଆପଣ ହିଷ୍ଟ୍ରି ପଢ଼ିବେ, ବହୁତ ଜିନିଷ ଆପଣଙ୍କୁ ମିଳିବ। ତ ସେଇ ଉପରକୁ ଆମେ ଯିବାନି। ତ ଆମ ପଏଣ୍ଟଟା ତାହେଲେ ମୁଁ ଆପଣଙ୍କୁ କହିବାକୁ କ'ଣ ଚାହୁଁଛି, ମୁଁ କହିବାକୁ ଚାହୁଁଛି ଏତିକି ଯେ ଯେତେବେଳେ ମାର୍କେଟ ଗୋଟେ ଟମ୍ବଲ୍ ହୁଏ, ଯେମିତି ମାର୍କେଟ କ'ଣ ହେବ, ଯେମିତି ମୁଁ ଆପଣଙ୍କୁ କହିଲି ଏକ୍ଜାମ୍ପଲ୍ ଷ୍ଟକ୍ ମାର୍କେଟ, ତ ଯେମିତି ଷ୍ଟକ୍ ମାର୍କେଟ ତଳକୁ ଆସିଲା, ତ ଲୋକମାନଙ୍କର ଭୟଟା ଅଧିକ ହେଲା, ଲୋକମାନେ ଡରିଗଲେ। ତ ଲୋକମାନେ ତାହେଲେ କ'ଣ କଲେ? ଷ୍ଟକ୍ ମାର୍କେଟରୁ ପଇସାଟା ବାହାର କରିକି ଲୋକମାନେ ଇନଫ୍ୟୁଜ୍ କଲେ କେଉଁଥିରେ? ଗୋଲ୍ଡ ଉପରେ। ସେଥିପାଇଁ କ'ଣ ହେଲା? ଗୋଲ୍ଡ ପ୍ରାଇସ୍ଟା ଉପରକୁ ଗଲା ଆଜ୍ଞା। ବୁଝିପାରିଲେ ତାହେଲେ କନସେପ୍ଟଟା କ'ଣ ପାଇଁ ମୁଁ ଏମିତି କହିଲି ଯେ ଷ୍ଟକ୍ ମାର୍କେଟ ହେଉଛି କମ୍ପ୍ଲିଟଲି ହେଉଛି ଭାଇସ୍ ଭର୍ସା କାହାର? ଗୋଲ୍ଡ ମାର୍କେଟ ଉପରେ ଆଜ୍ଞା। ଯଦି ଷ୍ଟକ୍ ମାର୍କେଟ ଉପରକୁ ଗଲା, ଗୋଲ୍ଡ ମାର୍କେଟ ତଳକୁ ଆସିବ। ଯଦି ଗୋଲ୍ଡ ମାର୍କେଟ ଉପରକୁ ଗଲା, ତାହେଲେ ଷ୍ଟକ୍ ମାର୍କେଟ ତଳକୁ ଆସିବ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଏକ୍ସପ୍ଲେନେସନଟା ଇଜି ୱେରେ ମୁଁ ବୁଝେଇ ପାରିଥିବି। ଯଦି ବୁଝେଇ ପାରିଛି, ନିଶ୍ଚିତ ଭିଡ଼ିଓରେ ଲାଇକ୍ କରିବା ଆଜ୍ଞା, ଗୋଟେ ଉତ୍ସାହ ବଢ଼ିବ ମୋର। ଠିକ୍ ଅଛି। ତ ଏବେ କଥା ହେଲା, ତାହେଲେ ଆମେ ତାହେଲେ କ'ଣ କରିବା? ତାହେଲେ ଆମେମାନେ ଯାଇକି କ'ଣ ମାର୍କେଟ ଯାଇକି ଗୋଲ୍ଡଟା କିଣିଦେବା କି? ଆମର ଯେଉଁ ଗୋଲ୍ଡର ଆମର ହେଇଗଲା, ଯେଉଁ ଦେଖିପାରୁଥିବ ଅର୍ଣ୍ଣାମେଣ୍ଟସ୍ ହେଇଗଲା କି ଜୁଏଲାରୀ ହେଇଗଲା କି ଗୋଲ୍ଡର କଏନ୍ ହେଇଗଲା, ଏଇସବୁ ଆମେ କିଣିବା କି? ଏଇସବୁ ଆଜ୍ଞା ବିଲକୁଲ ବି ଆମେ କିଣିବାନି। ଆମେ ହେଉଛେ ମାର୍କେଟ ଲୋକ, ଆମ ପାଖରେ ନଲେଜ ଥିବା ଦରକାର ହିଁ। ତ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ବହୁତ ସାରା ୱେ ଅଛି ଆଜ୍ଞା। ଆପଣମାନଙ୍କୁ ବହୁତ ସାରା ୱେ ମିଳିବ, ଯେମିତିକି SGB, ଆମର କ'ଣ ହେଉଛି ସଭରେନ୍ ଗୋଲ୍ଡ ବଣ୍ଡସ୍ ଆଜ୍ଞା, ଯେଉଁଟାକି ଆମର RBI issue କରେ, ଯେଉଁଟାକି ଫିକ୍ସଡ ରିଟର୍ନ ଆପଣଙ୍କୁ ଦିଏ ଆଉ ତା'ର ଗୋଟେ ମ୍ୟାଚୁରିଟି ପିରିୟଡ଼ ଥାଏ, ମାନେ ଏତିକି ବର୍ଷ ପର୍ଯ୍ୟନ୍ତ ଏଇ ପଇସାଟା ଲକ୍ ହେଇକି ରହିବ। ଯେମିତି ELSS fund ରୁହେ, ଯେମିତି ଆପଣ ଶୁଣିଥିବେ 3 ବର୍ଷ ଲକିଂ ପିରିୟଡ଼ ଥାଏ, ତ ସେମିତି ଆମର ସୋଭରେନ୍ ଗୋଲ୍ଡ ଫଣ୍ଡ ବି ଆମର 5 ବର୍ଷ ଗୋଟେ ମ୍ୟାଚୁରିଟି ପିରିୟଡ଼ ଥାଏ। 5 ବର୍ଷ ପରେ ଆପଣ ସେଟାକୁ ୱିଡ୍ର କରିପାରିବେ। ବଟ୍ ଆମେ ଆଜି ଏଇ ଭିଡ଼ିଓରେ SGB ବିଷୟରେ, ସୋଭରେନ୍ ଗୋଲ୍ଡ ବଣ୍ଡ ବିଷୟରେ ବିଲକୁଲ ବି କଥା ହେବାନି। ତାହେଲେ ଆମେ କେଉଁ ବିଷୟରେ କଥା ହେବା? ଆମେ ଆଜ୍ଞା କଥା ହେବା ଆମର ପିଓର ମାର୍କେଟ ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ହେଉଛି କ'ଣ ଗୋଲ୍ଡର ବିଜ୍ ଉପରେ। ମୁଁ ଆପଣଙ୍କୁ କହିଥିଲି ଗୋଟେ ଭିଡ଼ିଓରେ, ଯେଉଁଟା ହେଉଛି ଆଜ୍ଞା ଏଇ ଭିଡ଼ିଓରେ ଯେ 177 ଟଙ୍କାରେ, 177 ରୁପିଜ୍ରେ ଆପଣ କେମିତି ନିଫ୍ଟି 50ରେ 50ଟା ଷ୍ଟକ୍ ପାଇଁ ଇନଭେଷ୍ଟମେଣ୍ଟ କରିପାରିବେ। ତ ସେଇଥିରେ ଆପଣମାନଙ୍କୁ ଗୋଟେ କନସେପ୍ଟ କହିଥିଲି, ଯେଉଁମାନେ ଦେଖିନାହାନ୍ତି, ସେଥିରେ ମୁଁ କହିଥିଲି ଆଜ୍ଞା ETF, ଯେଉଁଟାକି ଆପଣ ମନ ଥିବ ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ଆଜ୍ଞା, ଯେଉଁଟାକି ବିଜ୍ କହନ୍ତି ଆଜ୍ଞା। ଆପଣ ଶୁଣିଥିବେ ମହୁମାଛି, ତ ସେଇ ବିଜ୍ ଉପରେ ଯଦି ଆପଣ ଏ ଭିଡ଼ିଓଟା ଦେଖିନାହାନ୍ତି, ଆପଣଙ୍କୁ I button ଭିଡ଼ିଓଟା ଦେଇଦେବି ମୁଁ, ଆପଣଙ୍କୁ ଗୋଟେ କ୍ଲାରିଟି ମିଳିଯିବ। ତ ଚାଲନ୍ତୁ ତାହେଲେ ମୁଁ କ'ଣ କହିବାକୁ ଚାହୁଁଛି ନା, ତ ସେଇ ସେମ୍ କନସେପ୍ଟ ଆମର ତାହେଲେ ଆପ୍ଲିକେବଲ୍ ହେବାକୁ ଯାଉଛି ଗୋଲ୍ଡ ଉପରେ ଆଜ୍ଞା। ତ ସେମିତି ଗୋଲ୍ଡ ଏବେ କ'ଣ ଅଛି ନା ETF ଗୁଡ଼ାକ ଆଭେଲେବଲ୍ ଅଛି, ଯେମିତିକି ଆପଣ ନାଁଟା ଦେଖିପାରୁଥିବେ ନିପୋନ୍ ଇଣ୍ଡିଆ ETF gold bees ଆଜ୍ଞା। ETF ଆପଣଙ୍କ ଫୁଲ୍ ଫର୍ମ କହିଲେ ନିପୋନ୍ ଇଣ୍ଡିଆ ହେଉଛି ଗୋଟେ କମ୍ପାନୀ ନା, ETF ମାନେ ହେଲା ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ, ଗୋଲ୍ଡ ଆପଣ ଜାଣିଛନ୍ତି, ଆଉ ବିଜ୍ ମାନେ ହେଉଛି ମହୁମାଛି ଆଜ୍ଞା। ତ ଏଇଟାକୁ ନେଇକି ସେମାନେ ନାଁଟାକୁ ମାନେ ନାଁକରଣ କରିଛନ୍ତି। ତ ଏଇଟା ଆପଣ ତାହେଲେ ଦେଖିପାରୁଥିବେ, ଯେମିତି ଆପଣଙ୍କୁ ମୁଁ ଗୋଲ୍ଡର ଗ୍ରାଫଟା ଦେଖେଇଲି, ଆପଣଙ୍କୁ ଏକ୍ଜାକ୍ଟ ସେଇ ସେମ୍ ଗ୍ରାଫଟା ଆପଣଙ୍କ ରେପ୍ଲିକେଟ୍ ମାନେ ଅଲରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଦେଇଛି, 350 ରିଟର୍ଣ୍ଣସର। ଆଉ ଏଇଠି ଆପଣ ଏକ୍ସପେକ୍ଟ କରିପାରିବେନି 1000% ରିଟର୍ଣ୍ଣସ୍, ଆପଣ ବିଲକୁଲ ବି ଏକ୍ସପେକ୍ଟ କରିପାରିବେନି, କାରଣ ଆପଣମାନଙ୍କୁ ଦରକାର କ'ଣ? ଗୋଟେ ଫିକ୍ସ ରିଟର୍ଣ୍ଣ ଦରକାର ଆଜ୍ଞା। ଫିକ୍ସ ରିଟର୍ଣ୍ଣ ମାନେ କ'ଣ? ଯେମିତିକି ଗୋଟେ ଆରାମସେ 8ରୁ 9% ଆମକୁ ଇଜିଲି ଯେମିତି ମିଳିପାରେ। କାରଣ ଆପଣ ଦେଖିପାରୁଥିବେ ଏଇଠି 5 ବର୍ଷ କେତେ ପରସେଣ୍ଟ ରିଟର୍ଣ୍ଣସ୍ ମିଳିଛି? 58 ପରସେଣ୍ଟେଜର। 1 ଇୟର୍ କେତେ ମିଳିଛି? ମାତ୍ର 3%। କ'ଣ ପାଇଁ ମିଳିଛି 3%? ଆପଣଙ୍କୁ ଟିକେ ପୂର୍ବରୁ ମୁଁ ବୁଝେଇଲି, ଯେମିତି କ'ଣ ହେଇଛି, ଆମ ମାର୍କେଟ ଦେଇଛି 1 ଇୟର୍ରେ ଗୋଟେ ଭଲ ରାଲି ଦେଇଛି ନା ନାହିଁ? ତ ଏଇ ଯେଉଁ ରାଲିଟା ମାନେ କ'ଣ ଦେଇଛି, ଯଦି ମାର୍କେଟ ରାଲି ଦେଲା ତାହେଲେ ଗୋଲ୍ଡ ଆଜ୍ଞା ବିଲକୁଲ ରାଲି ଦେବନି, କାରଣ ଲୋକମାନେ ମାର୍କେଟ ଅଧିକ ଇନଭେଷ୍ଟମେଣ୍ଟ କରୁଛନ୍ତି rather than gold. Vice versa concept ମନେ ପଡ଼ୁଛି, ବୁଝେଇଥିଲି ଟିକେ ପୂର୍ବରୁ। ତ ସେଥିପାଇଁ ଯଦି ଆପଣ ଚାହିଁବେ, ଏମିତି କେତେଟା ଗୋଲ୍ଡ ବିଜ୍ ଅଛି, ଯେମିତିକି ଆପଣଙ୍କ ନାଁଟା ଦେଖିଲେ ମୁଁ ନିପୋନ୍ ଇଣ୍ଡିଆ, ଯେଉଁ ଆପଣ ଦେଖିପାରିବେ। ଆଉ ଗୋଟେ ଯେମିତି ହେଲା କୋଟାକ୍ ଗୋଲ୍ଡର, ଆପଣ ଦେଖିପାରୁଥିବେ ସେ ସେମ୍ ଚାର୍ଟ ପାର୍ଟ ଆପଣ ଦେଖିପାରୁଥିବେ, ମ୍ୟାକ୍ସିମମ୍ଟା ଏକ୍ଜାକ୍ଟ ଆଜ୍ଞା, ପୁରା ଏକ୍ଜାକ୍ଟ ଦେଖିବାକୁ ମିଳିବ, କିଛି ଡିଫରେନ୍ସ ନାହିଁ।
ତ ଏଇଟା ହେଲା ଗୋଟେ କୋଟାକର ହେଇଗଲା। ତାପରେ ଆପଣଙ୍କୁ ଦେଖିବେ ଯଦି ଆଉ ଗୋଟେ, ଆପଣ ଦେଖିପାରୁଥିବେ ଏଠି HDFCର ଗୋଲ୍ଡ ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ, ଯେଉଁଟାକି HDFC gold ETF ଆଜ୍ଞା। ଏମାନେ ପୁରା ଭଲସେ ତାକୁ ଲେଖିଛନ୍ତି, ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ଆଜ୍ଞା। ତାପରେ ଆପଣ ଆଉ ଗୋଟେ ଦେଖିପାରିବେ, ଯେମିତିକି ଆଉ କ'ଣ ହେଲା UTI। ଆପଣ ଜାଣିଥିବେ UTIର ମ୍ୟୁଚୁଆଲ୍ ଫଣ୍ଡ ଅଛି, ତ ସେମିତି ଆଜ୍ଞା UTI gold exchange traded fund। ଆଉ ଲାଷ୍ଟ ଆପଣ ପାଇବେ ଆଜ୍ଞା ଆକ୍ସିସ୍ ଗୋଲ୍ଡର ETF। ତ ଏଇ କିଛିଟା ତାହେଲେ ETF ଆପଣମାନଙ୍କୁ ମୁଁ ଦେଖେଇଲି। ବଟ୍ ETFକୁ କନସିଡର କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ମାର୍କ କରିବାକୁ ପଡ଼ିବ। କ'ଣ ମାର୍କ କରିବାକୁ ପଡ଼ିବ? ଏକ୍ସପେନ୍ସ ରେସିଓ ଆଜ୍ଞା, ଯେଉଁଟାକି ଆପଣଙ୍କୁ ମୁଁ ଅଲରେଡ଼ି କହିଛି, ଯେତେବେଳେ ଗୋଟେ AUM, ଯେଉଁଟାକି ଆପଣ ଦେଖିପାରୁଥିବେ ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ, 6000 କୋଟି ଯେତେବେଳେ ସେ ମ୍ୟାନେଜ୍ କରୁଛି, ତାର ବି ତ ନିଜ କିଛି ଗୋଟେ ଫିସ୍ ଥିବ, କାରଣ ଆପଣଙ୍କ ପଇସାଟାକୁ ସେ ନେଇକି ଲଗାଉଛି ଗୋଲ୍ଡରେ, ବିଜ୍ରେ ଲଗାଉଛି, କାରଣ ଆପଣ ତ ଡାଇରେକ୍ଟ ଯାଇକି ଗୋଲ୍ଡ କିଣୁନାହାନ୍ତି ନା ମାର୍କେଟରୁ ଯାଇକି। ତ ସେଥିପାଇଁ ଆପଣମାନଙ୍କୁ ସେ ଗୋଟେ 0.79 ପରସେଣ୍ଟେଜର ଗୋଟେ ଚାର୍ଜ ଆପଣଙ୍କୁ କରିବାକୁ ଯାଉଛି ଆଜ୍ଞା। ଏଇ ଯେଉଁ ମାତ୍ର 7 ପଇସା ଆସପାସ ଆପଣ କହିପାରିବେ, ମାନେ ସରି, 70 ପଇସା ଆପଣଙ୍କୁ ମାତ୍ର ସେ ଚାର୍ଜ କରିବାକୁ ଯାଉଛି ଆଜ୍ଞା, ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି। ତ ସେଇ ହିସାବରେ ଆପଣ ନିଜର କାଲକୁଲେଟ୍ କରିପାରିବେ। ତ ଏବେ ତାହେଲେ କଥା ହେଲା, କେଉଁ କେଉଁ ତାହେଲେ ETF, ଯେଉଁ ଏତେ ସାରା ETF ଆପଣଙ୍କୁ ମୁଁ କହିଲି, ତାହେଲେ କେଉଁ ETFଟା ସବୁଠୁ ଭଲ ହେବ? ମୋ ହିସାବରେ ମୁଁ ପର୍ସନାଲି ଇନଭେଷ୍ଟମେଣ୍ଟ କରିଛି ଏଇ ନିପନ୍ ଇଣ୍ଡିଆ ETFରେ। କ'ଣ ପାଇଁ? ଆପଣଙ୍କୁ ଟିକିଏ ପୂର୍ବରୁ ଦେଖେଇଲି, ଯେଉଁଟାକି ହେଉଛି 6000 କରୋଡ଼ର ଗୋଟେ AUM ଆଜ୍ଞା। AUM ଆପଣଙ୍କୁ ମୁଁ ବୁଝେଇଛି, ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ, ଯେଉଁଟାକି ଟିକିଏ ହାୟର ଅଛି ଯଦି ଆପଣ ଦେଖିବେ ଆଜ୍ କମ୍ପେୟାର ଟୁ, ଯେମିତିକି ମୁଁ କହୁନି ଖରାପ ବୋଲି, ଯେମିତିକି ଆପଣ ହେଲା କୋଟାକ ହେଲା କି ଆପଣଙ୍କର HDFC ହେଇଗଲା, ଏଗୁଡ଼ା ସବୁ ଖରାପ ନୁହଁ, ବଟ୍ AUM size ଆପଣଙ୍କର ଯଦି ପାଇବେ, ତାହେଲେ ସେଇଟା ଆଜ୍ଞା ହେଉଛି ବଡ଼ ଆମର ନିପନ୍ ଇଣ୍ଡିଆର। ତ ସେଥିପାଇଁ ମୁଁ ପର୍ସନାଲି ମୋର ଛୋଟିଆ ଗୋଟେ ଆମାଉଣ୍ଟ, ଯେଉଁଟାକି ଆପଣଙ୍କୁ ଫର୍ଷ୍ଟ ଭିଡ଼ିଓରେ ମୁଁ କହିଥିଲି ଯେ 5ଟା ୱେରେ ଆପଣ କେମିତି ଇନଭେଷ୍ଟମେଣ୍ଟ କରିପାରିବେ, ଆପଣଙ୍କୁ ମୁଁ ଅଲରେଡ଼ି ବୁଝେଇଛି ନା ନାହିଁ? ତ ସେଇଥିରେ ବି ମୋର ଗୋଟେ ପାର୍ଟ ହେଉଛି ଗୋଲ୍ଡ ଆଜ୍ଞା। ତ ଗୋଲ୍ଡରେ ବି ମୋର each and every month ମୋର ଗୋଟେ ଛୋଟିଆ ପର୍ସନ୍ ଗୋଲ୍ଡକୁ ବି ଯାଏ। ଷ୍ଟକ୍ ମାର୍କେଟ ତ ସବୁବେଳେ ଅଛି ହିଁ ଆମର, stock market no doubt, equity ତ ଅଛି ହିଁ ମୋର, ସେଥିରେ ମୋର ଟପ୍ ଅପ୍ ହବା ହିଁ ହେବ, ସେଇଟା କିଛି ମାନେ ପୁରା ଗ୍ୟାରେଣ୍ଟି ଆଜ୍ଞା। ବଟ୍ ତାପରେ ବି ମୋର ଛୋଟିଆ ଗୋଟେ ଆମାଉଣ୍ଟ ଗୋଲ୍ଡରେ ଯାଇଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଏ 5ଟା ୱେଜ୍ର ଯେଉଁ ମନିଟାକୁ ମୁଁ ଇନଭେଷ୍ଟ କରେ, ମୁଁ କେଉଁଥିରେ କରେ, ଆପଣଙ୍କୁ ଅଲରେଡ଼ି ସେ ଭିଡ଼ିଓଟା ମୁଁ ଦେଇଦେଇଛି, ଆପଣ ଦେଖିଦେବେ, ଗୋଟେ ଆଇଡ଼ିଆ ମିଳିଯିବ ଆପଣମାନଙ୍କୁ। ତ ଏଇଟା ତାହେଲେ ମାନେ ଗୋଟେ ରିଜନ୍ ଥିଲା, ମୁଁ ଆପଣଙ୍କୁ ଦେଖେଇଲି, ଆଉ ସେଇ ହିସାବରେ ଆପଣ ନିଜର କଲ୍ ନେବେ। ବଟ୍ ଏତିକି ଯେ ଇନଭେଷ୍ଟମେଣ୍ଟ ଯଦି ଗୋଲ୍ଡ କରୁଛନ୍ତି, ଟିକେ ଲଙ୍ଗ୍ ଟର୍ମ ଭାବିବେ। ସର୍ଟ ଟର୍ମରେ ଯେମିତି ମାର୍କେଟ ପେନ୍ ଦେବ, ସେମିତି ଗୋଲ୍ଡ ବି ପେନ୍ ଦେବ। ନୋ ଡାଉଟ୍ ଗୋଲ୍ଡ ପ୍ରାଇସ୍ଟା ବଢ଼ୁଛି, ବଟ୍ ସବୁବେଳେ ଆପଣ ଦେଖିପାରୁଥିବେ ପୁରା ଷ୍ଟାଗନେଟ୍ ହେଇକି ରହିଛି। ଯେମିତି ଆପଣ ଦେଖିପାରୁଥିବେ ଏଠି 2013ରୁ 2000 ଆପଣ ଦେଖିପାରୁଥିବେ 19 12ରୁ ନେବା, 2012 2019 ପର୍ଯ୍ୟନ୍ତ କେତେ ପରସେଣ୍ଟ ରିଟର୍ନ ଦେଉଥିଲା? -5% ଆପଣ ଦେଖିପାରୁଛନ୍ତି। ତ ଏଇସବୁ ଜିନିଷ ଆପଣ ଅଲରେଡ଼ି ମୁଣ୍ଡରେ ରହିବା ଦରକାର। ଯେତେବେଳେ ମାର୍କେଟ ଉପରକୁ ଯିବ, ସେତେବେଳେ ଗୋଲ୍ଡଟା ତଳକୁ ଆସିବ। ଏଇସବୁ ଜିନିଷ ମାଇଣ୍ଡରେ ରଖିବେ ଆଉ ତାପରେ ଯାଇକି ଇନଭେଷ୍ଟମେଣ୍ଟ କରିବେ ଆଜ୍ଞା। ଆଉ ହଁ, ଯଦି ଆପଣ ଚାହୁଁଛନ୍ତି ଏମିତି ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ମୁଁ ଆଜ୍ଞା ପର୍ସନାଲି ଇନଭେଷ୍ଟମେଣ୍ଟ କରେ କେଉଁ ଆପ୍ଲିକେସନରେ, ଯେଉଁଟା ହେଉଛି ଆଜ୍ଞା ଗ୍ରୋର ୱେବସାଇଟ୍। ମୁଁ ପର୍ସନାଲି କ'ଣ କରେ, ଏଇ ଯେଉଁ ଗୋଲ୍ଡର ଇନଭେଷ୍ଟମେଣ୍ଟ ହେଇଗଲା, କ'ଣ ହେଇଗଲା, ମୁଁ ତାକୁ କ'ଣ କରେ ନା ଗ୍ରୋର ମାନେ ଆମର ଯେଉଁ ଆପ୍ଲିକେସନ୍ ଅଛି, ସେଇଥିରେ ମୁଁ ଇନଭେଷ୍ଟମେଣ୍ଟ କରେ। ଆପଣ ଚାହିଁବେ ଯଦି ଗ୍ରୋଟାକୁ ଆପଣମାନେ ଇନଷ୍ଟଲ୍ କରିପାରିବେ, ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି ମୋର। ମୋ ଥ୍ରୁରେ ଯଦି ଆପଣମାନେ ଇନଷ୍ଟଲ୍ କରିବେ, ଆପଣଙ୍କର ଫାଇଦା ହେବ, ମୋର କିଛି ଫାଇଦା ହେବାକୁ ଯାଉନି। ମାନେ ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ। ଯଦି ଆପଣ ଚାହୁଁଛନ୍ତି ଅଲଗା କେଉଁ ବ୍ରୋକର ଚୁଜ୍ କରିବା ପାଇଁ, କରିପାରିବେ, କିଛି ନୋ ଡାଉଟ୍, ସବୁଥିରେ ଆଭେଲେବଲ୍ ଅଛି। ବଟ୍ ଗ୍ରୋର ଆଉ ଜିରୋଧା ମୁଁ ଏ ଦୁଇଟାକୁ ପର୍ସନାଲି ୟୁଜ୍ କରେ, ଯେଉଁଟାକି ଆପଣମାନଙ୍କୁ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି ଆଜ୍ଞା। ତ ମୁଁ ତାହେଲେ ଭାବୁଛି ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଶିଖିବାକୁ ମିଳିଥିବ ଏଇ ଆମର ଗୋଲ୍ଡ ଭର୍ସେସ୍ ଆମର କେଉଁ ଉପରେ, ଆମ ନିଫ୍ଟିର ମାର୍କେଟ ଉପରେ। ଯଦି କିଛି ଶିଖିବାକୁ ମିଳିଲା, ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।